ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନର ପରିସରକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ଭିଡ଼ିଓରେ ତୁମେ ଦେଖିବାକୁ ପାଇବ ଦଶହରା ଉପରେ ଏକ ସୁନ୍ଦର, ସହଜ ଓ ସରଳ ରଚନା। ଆଉ ଡେରି ନକରି ଆରମ୍ଭ କରିବା ଓଡ଼ିଆ ରଚନା ଦଶହରା। ଜୀବନକୁ ସରସ, ସୁନ୍ଦର ଓ ସୁଖମୟ କରି ଗଢ଼ିବାକୁ ମଣିଷ ବର୍ଷ ସାରା ନାନା ପର୍ବପର୍ବାଣୀ ପାଳନ କରିଥାଏ। ହିନ୍ଦୁମାନେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଦଶହରା ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବ ଦୁର୍ଗା ପୂଜା ଓ ବିଜୟ ଦଶମୀ ନାମରେ ମଧ୍ୟ ଖ୍ୟାତ ଅଟେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଏହି ପୂଜା ମହାସମାରୋହରେ ପାଳିତ ହୋଇଥାଏ। ଷଷ୍ଠୀ ଦିନ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ବରଣ କରି ଅଣାଯିବା ପରେ ସପ୍ତମୀ ଠାରୁ ଦଶମୀ ଯାଏଁ ମାଙ୍କ ପୂଜା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥାଏ। କେତେକ ସ୍ଥଳରେ ଏହି ପୂଜା 9 ଦିନ ବ୍ୟାପୀ ପାଳିତ ହୋଇ ଦଶମୀ ଦିନ ସମାପିତ ହୋଇଥାଏ। ପ୍ରତ୍ୟେକ ହିନ୍ଦୁ ପର୍ବପର୍ବାଣୀ ପାଳନ ପଛରେ କିଛି ନା କିଛି କଥାବସ୍ତୁ ବା ପୌରାଣିକ ଆଖ୍ୟାନ ରହିଥାଏ। ଠିକ୍ ସେମିତି ଏ ଦୁର୍ଗା ପୂଜା ବା ଦଶହରା ପାଳନ ଅବସରରେ ମଧ୍ୟ କିଛି ପୌରାଣିକ ଆଖ୍ୟାନ ରହିଛି। ତାହା ହେଲା, ପୁରାଣ ଅନୁସାରେ ଏହି ଦିନ ମହିଷାସୁରର ଅତ୍ୟାଚାର ଅସହ୍ୟ ହେବାରୁ ଦୁର୍ଗତିନାଶିନୀ ମା ଦୁର୍ଗା ତାକୁ ବଧ କରିଥିଲେ। ରାମାୟଣର ବର୍ଣ୍ଣନା ଅନୁସାରେ ମା ଦୁର୍ଗାଙ୍କ ବରପ୍ରାପ୍ତ ପୂର୍ବକ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରବଳ ପ୍ରତାପୀ ରାବଣକୁ ବିନାଶ କରିଥିଲେ। ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ଭାବରେ ଏହି ଦିନ ବିଜୟା ଦଶମୀ ନାମରେ ଖ୍ୟାତ ଅଟେ। ପୂଜା ନିମିତ୍ତ ଆଗରୁ କାରିଗର ହାତରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇଥାଏ। ମହିଷାସୁରକୁ ବିନାଶ ମୁଦ୍ରାରେ ମାଙ୍କ ଏହି ମୂର୍ତ୍ତି ଯେତେ ଭୟଙ୍କର, ସେତେ ଆନନ୍ଦ ପ୍ରଦାୟକ। ମା ବିଭିନ୍ନ ଅଳଙ୍କାରରେ ସୁଶୋଭିତ ଥିବାବେଳେ ମାଙ୍କ ହାତରେ ଖଣ୍ଡା, ଖର୍ପର ଓ ବର୍ଚ୍ଛା ଆଦି ଅସ୍ତ୍ର ଶୋଭା ପାଉଥାଏ। ମାଙ୍କ ଉଭୟ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶ ଆଦି ନାନାଦି ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଶୋଭା ପାଏ। ମାଙ୍କ ଚରଣ ତଳେ ଦେଖିବାକୁ ମିଳେ ମହିଷାସୁରର ଭୟଙ୍କର ମୂର୍ତ୍ତି। ଏହାଛଡ଼ା ପୂଜା ମଣ୍ଡପକୁ ବିଭିନ୍ନ ଫୁଲ, ସୋଲ ଓ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଏ। କଲିକତା ଓ କଟକ ପରି ନଗରମାନଙ୍କରେ ବହୁ ଖର୍ଚ୍ଚରେ ଚିତ୍ତାକର୍ଷକ ମେଢ଼ମାନ ତିଆରି କରାଯାଏ। ଷଷ୍ଠୀ ତିଥିଠାରୁ ଦଶମୀ ଯାଏଁ ମାଙ୍କ ପୂଜାବିଧି ଚାଲେ। ଷଷ୍ଠୀ ଦିନ ରାତିରେ ବେଲବରଣୀ ପରେ ସପ୍ତମୀ ଦିନ ମନ୍ତ୍ରପାଠ ସହ ମାଙ୍କ ଚକ୍ଷୁଦାନ ସମ୍ପନ୍ନ ହୁଏ। ଭକ୍ତଗଣ ମାଙ୍କ ସମ୍ପୂର୍ଣ୍ଣ ରୂପ ଦର୍ଶନରେ ବିମୋହିତ ହୋଇଥାନ୍ତି। ଅଷ୍ଟମୀ ଓ ନବମୀ ଦିନ ଷୋଡ଼ଶ ଉପଚାରରେ ମନ୍ତ୍ରପାଠ ପୂର୍ବକ ମାଙ୍କ ପୂଜା କରାଯାଏ। ସନ୍ଧ୍ୟାରେ ଆଳତି ବେଳେ ଭକ୍ତଙ୍କ ଉଲ୍ଲସିତ ନାଦ ଓ ଶଙ୍ଖ ଓ ଘଣ୍ଟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠେ। ଦଶମୀ ତିଥିରେ ଯଥାରୀତି ପୂଜା ପରେ ବିସର୍ଜନ ପୂଜା ହୁଏ ଓ ତା ଆର ଦିନ ଅନୁଷ୍ଠିତ ହୁଏ ଭସାଣି ଯାତ୍ରା। ସୁସଜ୍ଜିତ ମେଢ଼କୁ ଏକ ଶୋଭାଯାତ୍ରାରେ ନିଆଯାଇ ନିକଟସ୍ଥ ନଦୀ ବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ଭକ୍ତଗଣ ମାଙ୍କୁ ବିଦାୟ ଦେଇ ପୁଣି ଆନନ୍ଦ, ଉଲ୍ଲାସ ଓ ଉଦ୍ଦୀପନାର ସହ ଅନେଇ ରହନ୍ତି ଆର ବର୍ଷରେ ମାଙ୍କର ଶୁଭାଗମନକୁ। ଆନନ୍ଦ ଉଲ୍ଲାସର ଏହି ଗଣପର୍ବ ଦଶହରା ଆମ ସଂସ୍କୃତିର ଗର୍ବ ଓ ଗୌରବ। ସମସ୍ତଙ୍କ ମନରେ ପ୍ରେମ ଓ ମମତାର ଭାବ ଜାଗ୍ରତ କରି ଏହା ଜାତୀୟ ଏକତା ପ୍ରତିଷ୍ଠାରେ ସହାୟକ ହୁଏ। ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବାର୍ତ୍ତା ବହନ କରୁଥିବା ଏହି ପର୍ବ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଦ୍ୟୋତକ ଅଟେ। ଧନ୍ୟବାଦ।